ଦେଖନ୍ତୁ, ବର୍ତ୍ତମାନ ମୁଁ ଚୁନା ମାଛ ବେସର କରିକି ରଖିଦେଇଛି। ଦେଖିପାରୁଥିବେ, ପୁରା ଦେଶୀ କେରାଣ୍ଡି ଦଣ୍ଡେଇ ମାଛ ପୁରା ବେସର ଦେଇକି ରେଡ଼ି ହେଇକି ରଖା ହେଇଛି। ବାକି ମଟନ୍ ବି ସିଝେଇକି ରଖିଦେଇଛି। ମଟନ୍ ତରକାରୀ ହେବ, ଖାଇ ପିଇକି ଯିବୁ ଭଉଣୀ ଘରକୁ। ଏଠି ଦେଖନ୍ତୁ, ମଟନ୍ ସିଝା ହେଇକି ରଖା ହେଇଛି। ଏପଟେ ବି ଆଳୁ ମସଲା ପୁରା ରେଡ଼ି ହେଇ ଆସିଲାଣି। ଏଥିରେ ଆଉ ଟିକେ ମାନେ ମଟନ୍ ମସଲା ପକାଇଦେବା। ତାପରେ ତରକାରୀ ବନେଇକି ଜଲ୍ଦି ଜଲ୍ଦି ଖାଇକିନି ପୁଣି ଆମେ ବାହାରିକି ଯିବାର ଅଛି ନୟାଗଡ଼। ପୁରା ଭଉଣୀ ପୁଅର ଜନ୍ମଦିନ ଅଛି, ତ ସେଥିପାଇଁ ଯିବାକୁ ଅଛି। ତ ବନେଇକି ଜଲ୍ଦି ଜଲ୍ଦି ଖାଇଦେବୁ, ଖାଇକି ଯିବୁ। ଆଉ ତ କ'ଣ କରିବା, ବର୍ତ୍ତମାନ ଆସିକି ହେଇଗଲାଣି ଦିନ ମାନେ 11ଟା। ଜଲ୍ଦି ରୋଷେଇ ସାରି ପୁଣି ମାନେ କଟକରୁ ପୁରା ନୟାଗଡ଼ ଯିବୁ ଆମେ, ତ ଡେରି ହେବ। ତ ତଥାପି ଜଲ୍ଦି ଜଲ୍ଦି ଖାଇ ପିଇକି ଯିବୁ। ଆଉ ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ପୁଅର ଜନ୍ମଦିନ। ଇଏ ହେଲା ମୋ ଭଉଣୀ ପୁଅ ସାନଟା। ଆଉ ସମସ୍ତେ କେତେ ପିଲା ସବୁ ଛୋଟ ଛୁଆ ଆସିଛନ୍ତି ତା ଜନ୍ମଦିନରେ, ଦେଖିପାରୁଥିବେ। ବହୁତ ପିଲା ଆସିଛନ୍ତି ସମସ୍ତେ। ତ କେକ୍ କଟା ଚାଲିଛି ବର୍ତ୍ତମାନ। ଆଉ ଗୋଟେ କଥା, ମୋ ମନ ବହୁତ ଦୁଃଖ। ମୁଁ ବହୁତ ଭଲ ମାନେ ଖାଇବା ପିଇବାର ଭିଡ଼ିଓ, ସବୁ ଭିଡ଼ିଓ ବନେଇଥିଲି। ସବୁ ମୋର କେମିତି କ'ଣ ହେଇକି କଟିଯାଇଛି ଭିଡ଼ିଓ ଗୁଡ଼ାକ, ମୁଁ ନିଜେ ହିଁ ଜାଣିପାରୁନି ଯେ କି କେମିତି କଟିଯାଇଛି। ଆଉ ଏଇଟା ବହୁତ ବଢ଼ିଆ ସୁନ୍ଦର କେକ୍ଟା, ବହୁତ ସୁନ୍ଦର ବି ଲାଗୁଥିଲା, ଟେଷ୍ଟ ତା'ର ବହୁତ ବଢ଼ିଆ ଥିଲା। ଆଉ ମୋତେ ମନ ମୋର ବହୁତ ଦୁଃଖ, ଆପଣମାନେ ବିଶ୍ୱାସ କରିପାରିବେନି ମୋର ଏତେ ମନ ଦୁଃଖ। କାହିଁକିନା ମାନେ ଭିଡ଼ିଓ ଗୁଡ଼ା ମୁଁ କେତେ ମନରେ କେତେ ଇଏରେ ଆପଣମାନଙ୍କୁ ସବୁ ସେୟାର କରିବା ପାଇଁକା, ଦେଖାଇବା ପାଇଁକା ମୁଁ ଭିଡ଼ିଓ ଗୁଡ଼ା ବନେଇଥିଲି, କିନ୍ତୁ ସବୁଗୁଡ଼ା ଏମିତି କ'ଣ ହେଇକି ଡିଲିଟ୍ ହେଇଯାଇଛି। ମନ ଦୁଃଖ ସେଥିପାଇଁ। ଇଏ ହେଲେ ମୋ ଭିଣେଇ ମାନେ ନନା। ଏଇ ଟିକି ପୁଅର ଜନ୍ମଦିନ, ତା ବାବାକୁ ସେ କେକ୍ ଖୁଆଇ ଦେଉଛି। ଦେଖନ୍ତୁ, ନିଜେ ଖାଇସାରିଲାଣି, ଗଲା ତା ମାମାକୁ ଖୁଆଇଦେଲା। ଆଉ ଏମିତି ଆଉ